ହାଇ ଫ୍ରେଣ୍ଡସ୍, ମୁଁ ଶିବ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ସାଉଟକ ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ଆସିକି ଏବେ ଟାଇମ୍ ଆସିକି 8:30 ହେଇଗଲାଣି। ତ ଆମେ ଟିକେ କଲେଜ ଯିବା। କଲେଜରେ ଟିକେ ଆମର ଫେରୱେଲ୍ ମିଟିଂ ଅଛି, ତ ମିଟିଂ ସାରିବା। ମିଟିଂ ସାରିକି ଯିବା ଗୋଟେ ବଢ଼ିଆ ଖାଇବାଟା ଖାଇବାକୁ। ମୁଁ ସେଠି କେବେ ଖାଇନି, ତ ଗଲେ ଖାଇଲେ କହିବି ସେଠି କେମିତି, ମାନେ ଟେଷ୍ଟ ଭଲ ଅଛି କି ନାହିଁ। ତ ଚାଲନ୍ତୁ ଯିବା, ଚାଲନ୍ତୁ।
ବରା ବରା।
ତ ଏବେ ଆମର ଟିକେ ଟିଫିନ୍ କରିବା ଟାଇମ୍। ସକାଳୁ କିଛି ଖିଆ ହେଇନି, ତ ଟିକେ ଟିଫିନ୍ କରିଦେବା। ଟିଫିନ୍ କରିସାରିକି କଲେଜକୁ ଯିବା। ତ ଚାଲନ୍ତୁ, ଦୋକାନରେ ଏବେ ଖାଇନି। ବର୍ତ୍ତମାନ ଆସିକି ଆମେ କଲେଜ ବାହାରେ, କେହି ବି ପିଲା ଆସିନାହାନ୍ତି। ମୋର ଟିକେ କାମ ଥିଲା, ତ ମୁଁ ଆଗୁଆ ଜଲ୍ଦି ପଳେଇ ଆସିଲି। ଯିବା, କେହି ତ ନାହାନ୍ତି, ବସିବା ବସିବା, ପବଜି ଖେଳିବା। ପିଲା ଆସିଲେ କଥା ହେଇକି ଯିବା। ଆମ ନୁଙ୍ଗୁଡ଼ାକୁ ବି ଫୋନ୍ କରିଦେଇଛି, ନୁଙ୍ଗୁଡ଼ା ଜଷ୍ଟ ଆସୁଥିବ ବୋଧେ। ଚାଲନ୍ତୁ। ଇଏ ବା କାଦୁଅ ହେଇଯାଇଛି ରେ ବାପା। ଏଇଟା ହେଲା ଆମ ଖଟି। ମାନେ ଏଇଠି ବସିକି ଆମେ ଖଟି କରୁ। ପିଲା ବର୍ତ୍ତମାନ କେହି ବି ଆସିନାହାନ୍ତି, ତ ଆସିଥିବେ ବୋଧେ। ତ ଏଠୁ କଲେଜ କାମ ସରିଲେ ବହୁତ ବି କାମ ଅଛି, ତ ଯିବା ଆମେ ଖାଇବାକୁ ବି। ତ ମୋତେ ଏତେବେଳେ ତ ଭୋକ ଲାଗିଲାଣି, ଜଷ୍ଟ ଖାଇକି ଗଲି, ପୁଣି ମୋତେ ଭୋକ ଲାଗିଲାଣି। ଇଏ କିଏ? ଆରେ ହେ ବାବୁରେ, ପଳେଇଲା ସିଏ। ତ ଚାଲନ୍ତୁ ଦେଖିବା, କିଛି ପିଲାଙ୍କୁ ଦେଖେଇବି। ହଁ, ମାନେ ଯେଉଁମାନେ ମୋର ଫେଭରେଟ୍, ତ ସେମାନଙ୍କୁ ଦେଖେଇବା। ତ ଚାଲନ୍ତୁ, ସେମାନେ ଆସନ୍ତୁ। କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ, ପୁରା ଫାଙ୍କା କଲେଜ, ମୁଁ ହିଁ ଏକା ଗୋଟିଏ ପଢ଼ା ଛୁଆ ନା ତଣ୍ଡିପ। ଚାଲନ୍ତୁ। ଇଏ ହେଲା ଅମ୍ଳାନ, ଦେଖି ତ ମୁହଁ ଟିକେ ଦେଖି।
ପ୍ରବଳ ପଇସା ତା ପାଖରେ ନା।
ଏଇ ପିଲାଟି ଦେଖନ୍ତୁ। ଆଉ କିଏ? ଇଏ ହେଲେ ଆମର କ'ଣ?
ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ। ଏଇ ପିଲାଟିକୁ ମୁଁ ଚିହ୍ନିନି, ଦେଖି।
ଆମର କିଏ ଗୋଟେ ଲୁଚୁଛନ୍ତି। ରହବେ, ପଡିଯିବେ, ରହବେ, ମାରିଦେବୁ ମତେ।
ତ ଏବେ ସରିଲା, ଖରା ବହୁତ ଜୋର ହେଉଛି, ତ ଯିବା ବର୍ତ୍ତମାନ। ଲାଇଟ୍ ଆସୁନି।
ଲାଇଟ୍।
ଜାଣିଥିବେ, ଚିହ୍ନିଥିବେ ତ, ଇଏ ତ ବହୁତ ଫେମସ୍ ଲୋକ।
ଆଚ୍ଛା, ଆରେ ବେତମ ପୃଷ୍ଠ ଆଉ ଇଏ ଦେଇଦେଲା ପଇସା।
ଇଏ ଲଭଲି, ସିଏ ପିଲାଟି ସୁଭଦ୍ରା, ଦେଖି ତାକୁ ଲାଜ ଲାଗୁଛି। ଇଏ ଆମର ଅମ୍ଳାନ ଭାଇ। ଅମ୍ଳାନ ଭାଇ କ'ଣ କହୁଥିଲେ, ଚୁଟି ଫୁଟି କୁଣ୍ଡେଇ କରିବେ ବୋଲି, ଦେଖି।
ଶାଢ଼ୀ ପିନ୍ଧିକି ଆସିବ, ଶାଢ଼ୀ ଶାଢ଼ୀ।
ଏ ପିଲାଟି ବହୁତ ବିଜି ପର୍ସନ୍। କଲେଜରୁ ତ ଆମେ ବହୁତ ଗୁଡ଼ିଏ ଆସିଲୁଣି ହେରି, କଲେଜରୁ ଆସିଲୁଣି ହେରି। ତ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତ ମୁଣ୍ଡ ଟିକେ ଟେନସନ୍ ହେଇଥିଲା। ସେଥିପାଇଁ ଭାବିଥିଲି ଆଜି ବ୍ଲଗ୍ କରିବିନି, କାଲି, ମାନେ ଏଇ ବ୍ଲଗ୍ଟା କାଲି କଣ୍ଟିନ୍ୟୁ କରିଥାନ୍ତି, କିନ୍ତୁ କିଛି ନାହିଁ, ମ୍ୟାଟର୍ ଠିକ୍ ହେଇଗଲା। ତ ଏବେ ଆମେ ଯିବା ଆମର ବ୍ଲଗ୍ କମ୍ପ୍ଲିଟ୍ କରିବାକୁ। ଭାଇ ଆମର ଚୁଟି ଆମର ସାଇଜ୍ କରୁଛନ୍ତି। ତ ଚାଲନ୍ତୁ ଯିବା, ଚାଲନ୍ତୁ। ପୁରା ବର୍ଷାରେ ଓଦା ହେଇକି ଆଇଛୁ ମଟନ୍ ଖାଇବାକୁ। ବର୍ଷା ବାହାରେ ବହୁତ, ପାଗ ତ ଭଲ ନାହିଁ। ତ ଚାଲନ୍ତୁ ମଟନ୍ ଖାଇବା। ଇଏ ଆମର ଓଦା ହେଉଛି, ଚାଲନ୍ତୁ ମଟନ୍ ଖାଇବା, ତାପରେ ଜାଣିବା କେମିତି ଟେଷ୍ଟ ଅଛି। ଆସି ପହଞ୍ଚିଲି ଏବେ, ତାର ଇଣ୍ଟେରିୟରଟା ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କ ଇଣ୍ଟେରିୟରଟା, ଦେଖିପାରୁଥିବେ, ଭଲ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଆମର। ଚାଲନ୍ତୁ ଅର୍ଡ଼ର କରିଦେବା, ଆସୁ ଦେନ୍ ଖାଇବା। ଚାଲନ୍ତୁ।
କିନ୍ତୁ ମୁଁ ଉଠେଇ ଦଉଛି।
ନାଇଁ, ଠିକ୍ ଅଛି।
ବର୍ତ୍ତମାନ ଆସିକି ଆମର ଚିକେନ୍ ଆଉ ଏଇଟା ମଟନ୍ ପହଞ୍ଚିଯାଇଛି। ତ ଚାଲନ୍ତୁ, ସିଟ୍ଟା ବାହାରି ପଡ଼ିଛି।
ସିଟ୍ଟା ବାହାରି ପଡ଼ିଛି। ସିଟ୍ ନାହିଁ ୟାର।
ସିଟ୍ରେ ତ ବଡ଼ ଲୋକ ତ ସେ ସିଟ୍ ବାହାରି ପଡ଼ୁଛି। ସେ ଦେଉଛନ୍ତି ରାଇସ୍, ମଟନ୍, ଆଳୁ ଭର୍ତ୍ତା ଆଉ ରାଇତା। ଏଥିରେ ବି ସେଇ ସେମ୍ ଭାତ, ଚିକେନ୍, ସେ ସେମ୍ ଆଇଟମ୍। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ପାମ୍ପଡ଼ରୁ ଷ୍ଟାର୍ଟ କରିବା। ରିଭ୍ୟୁଟା ବି ଏତେ ଦେବୁ ନା ବାହାରେ?
ନର୍ମାଲ ରିଭ୍ୟୁ ଏଇଠି ଦେ, ଭଲ ଅଛି କ'ଣ?
ଠିକ୍ଠାକ୍ ହେଇଛି। ଚିକେନର ମାନେ ଚିକେନ ମଟନଟା ତ ବେସିକ୍ ମଟନ ଠିକ୍ଠାକ୍ ଅଛି, କିନ୍ତୁ ଚିକେନଟା ମସଲା ଠିକ୍ଠାକ୍ ଅଛି, ସ୍ମେଲଟା ଜଷ୍ଟ ଟିକେ ଆଇଁଷ ନାହିଁ, ପୁରା କଞ୍ଚା। ଆଉ ଟିକେ ସ୍ମେଲ୍ ପୁରା ମଟନ ଭିତରେ ମସଲାଟା ପଶିବା କଥା, ମଟନ ଚିକେନ ଭିତରେ ମସଲାଟା ପଶିବା କଥା, ସେଇଟା ପଶିନି।
ଆମେ ଖାଇବା, ଦେଖିବା କେମିତି ଲାଗୁଛି।
Normal taste.
ଖାଇସାରିବା, ବାହାରେ କଥା ହେବା। ଚାଲନ୍ତୁ, ଦେଖିପାରୁଥିବେ ପିସ୍ ମଟନ୍।
ଲୁଣ।
ଲୁଣ ପଡ଼ିଥାନ୍ତା ନା, ଲୁଣ ପଡ଼ୁନି।
ରାଇତା ଟିକେ କମ୍ ପଡ଼ିନଥିଲା, ଠିକ୍ଠାକ୍ ଅଛି।
ଠିକ୍ ଠାକ୍ ଅଛି। ସରିଗଲା?
ସରିଗଲା।
ପେଟ ଫୁଲ୍?
ପେଟ ଫୁଲ ଯେ ମନ ଫୁଲ ହେଲାନି। ପେଟ ତ ଏତିକିରେ ଫୁଲ ହେଲା, ଆଉ ଯିବନି ଭିତରକୁ।
ଦେଖନ୍ତୁ, ଏଇଟା ହେଲା ବାରିପଦା ମଟନ। ତ ଏବେ ଆମର ଖାଇବା ସରିଲା। ତ ରିଭ୍ୟୁ ଖାଇବା କ'ଣ ମାନେ ନା ବାହାରୁ ନା ଏଇଠି ତ କ'ଣ ଅଛି, ଖାଇବା ଖୋଲା କଥା, ପେଟ ଶାନ୍ତି, ଆତ୍ମା ଶାନ୍ତି, ସବୁ ଅଲଗା କଥା।
କଣ ବାହାରକୁ ପେଟ ଫୁଲ ହେଲା, କିନ୍ତୁ ଯୋଉଟା କହିଲେ ମନ ଫୁଲ ହଉଛି ଖାଇବାରେ ଟେଷ୍ଟ ଫେଷ୍ଟ କିଛି ନାହିଁ।
ମନ ଫୁଲ ହେଲାନି, କିନ୍ତୁ ପ୍ରାଇସ୍ ଅଛି, ମଟନ୍ ଅଛି ଫୁଲ୍ ପ୍ଲେଟ୍ 330, ମଟନ୍ ଚିକେନ୍ ଅଛି 250। ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ଠିକ୍ ଅଛି, କିନ୍ତୁ ଗୋଟେ କ'ଣ ଟେଷ୍ଟଟା ଟିକେ ଭଲ ନଥିଲା, ମଟନ୍ ସିଝି ନଥିଲା। ମୁଁ ଶୁଣିକି ଆସିଥିଲି ମଟନ୍ ବହୁତ ଭଲ ମଟନ୍ କରନ୍ତି, ମୁଁ ବହୁତ ଜାଗାରେ ମଟନ୍ ଖାଇଲିଣି ନା, ଟେଷ୍ଟ ନଥିଲା, ଝୋଳ ଏମିତି ନର୍ମାଲ୍। ଆଉ ପଛରେ ଯଦି ମାନେ ମଟନ୍ ଥାଳିରେ ପଛରେ ଯଦି ଭାତ ଇଏ କରୁଛନ୍ତି, ତା ପାଇଁ ବି ଏକ୍ସଟ୍ରା ପ୍ରାଇସ୍ ପଡ଼ୁଛି, ମାନେ ସଫିସିଏଣ୍ଟ ଖାଇବା ନୁହଁ।
ରାଇସ୍।
ଆଉ କ'ଣ କହିବି, ଆଉ ସବୁ ନର୍ମାଲ୍ ସବୁ ଥିଲା। ତାଙ୍କର ଆଳୁ ଚକଟା ମୋତେ ଭଲ ଭଲ ଲାଗିଲା।
ଚିକେନଟା
ତ ଏବେ ଭାଇଙ୍କୁ ପଚାରେ, ମୋତେ ତ ଓଭରଅଲ୍ ଠିକ୍ ଠାକ୍ ଲାଗିଲା। ଆପଣମାନେ ଆସିଛନ୍ତି, ନିଆଁ ପାଣି କଥା କହିପାରିବିନି, ମୋତେ କିନ୍ତୁ ଭଲ ଲାଗିଲାନି। ରେଟ୍ ବହୁତ ବହୁତ ଇଏ ହେଉଛି, ମାନେ ଇଏ ଅନୁସାରେ, ମାନେ କ'ଣ କ୍ୱାଣ୍ଟିଟି ଅନୁସାରେ। ତ ଭାଇଙ୍କୁ ଟିକେ ପଚାରିବା କେମିତି ଲାଗିଲା, କେମିତି ଲାଗିଲା?
ଚିକେନ ଥାଳିର କେତେ ଆମର ପ୍ରାଇସ୍ ଥିଲା? 250।
250।
250 ଅନୁସାରେ ତାର ଚିକେନ ଆଉ ରାଇସ୍ ସଫିସିଏଣ୍ଟ, କିନ୍ତୁ ରାଇସ୍ର ଆଉ ଗୋଟେ ଏକ୍ସଟ୍ରା ପ୍ରାଇସ୍ ନେଉଛି, ଚିକେନ ସଫିସିଏଣ୍ଟ ହେଇଛି, ଟେଷ୍ଟ ନାହିଁ। ନର୍ମାଲ ଯେମିତି ଘରେ ଯେମିତି ଘର ନର୍ମାଲ ଟେଷ୍ଟ ଥାଏ, ସେମିତି ନର୍ମାଲ ଟେଷ୍ଟ। ଗ୍ରେଭିର ଏକ୍ସଟ୍ରା କିଛି ଟେଷ୍ଟ ନାହିଁ। ଚିକେନ ପିସ୍ ଠିକ୍ ଠାକ୍ ନର୍ମାଲ, କିଛି ଏକ୍ସଟ୍ରା ଟେଷ୍ଟ ନାହିଁ, ନର୍ମାଲ ଟେଷ୍ଟ, କିନ୍ତୁ ପ୍ରାଇସ୍ ଟିକେ ହାଇ ରହୁଛି, ବହୁତ ହାଇ ରହୁଛି ଟିକେ ନାହିଁ।
ମାନେ ଶୁଣିକି ଆସିଥିଲି କ'ଣ, ମାନେ ପେଟ ଫୁଲ୍ ହେଲା କିନ୍ତୁ ଆତ୍ମା ଶାନ୍ତି ହେଲାନି। ଆଉ କ'ଣ କହିବି? ତ ଆପଣମାନେ ସେ ଟ୍ରାଏ କରନ୍ତୁ। ନିଆଁ ପାଣି କଥା ଠିକ୍ସେ କହିହେବନି କ'ଣ କ'ଣ ନାହିଁ। ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଲାଗିବ ଯଦି ଇଏ କରିବେ। ମୁଁ ତ ରିକମେଣ୍ଡ କରିବିନି ଠିକ୍ ଆସନ୍ତୁ ବୋଲି।
ତ ଏତିକି କହି ରଖୁଛି। ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ। ଭଲ ଖାଇବା ହଉ, ଏମିତି ଫାର୍ଷ୍ଟ ଟାଇମ୍ ଖାଇବା ଆସିକି ଏମିତି ଆତ୍ମା ମାନେ ଆତ୍ମାକୁ କଷ୍ଟ ନ ହଉ।
ପକେଟରୁ ବାଜୁଛି।
ତ ଏତିକି କହି ରଖୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ଜୟ ଜଗନ୍ନାଥ।
Bye bye.